ଆଜି ରାଜ୍ୟବାସୀ ଦେଖିବେ ବଡ଼ ରାଜନୈତିକ ଲଢ଼େଇ। ସମ୍ବିଧାନ ହତ୍ୟା ଦିବସ ପାଳନ କରିବ ବିଜେପି। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆଉ ମହିଳାଙ୍କୁ ନ୍ୟାୟ ଦେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରିବ କଂଗ୍ରେସ। ଅସ୍ତ୍ରବିରତି ହୋଇଛି, ଆଟାକ ବି ଚାଲିଛି। ଇରାନ ଓ ଇସ୍ରାଏଲ ସହିତ କଥା ହୋଇ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତଥାପି ଉଭୟ ପଟୁ ହେଲା ଜୋରଦାର ଆକ୍ରମଣ। କିଏ ଜିତିଲା, କିଏ ହାରିଲା, ଚର୍ଚ୍ଚା ଜୋର। 41 ବର୍ଷ ପରେ ମହାକାଶରେ ପାଦ ଦେବେ ଆଉ ଜଣେ ଭାରତୀୟ। ଆଇଏସ୍ଏସ୍କୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆମେରିକାର କେନେଡି ମହାକାଶରେ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ କ୍ରିଉ ଡ୍ରାଗନ। ଆସନ୍ତାକାଲି ଡକିଂ। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। 2 ଦିନ ଧରି ମହାବନକଲାଗି, ଶ୍ରୀମୁଖ ଶୃଙ୍ଗାର, ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ସହିତ ଜଗିବ 275ଟି ଏଆଇ କ୍ୟାମେରା। ବର୍ଷାରେ ଭାସିଲା ସୁରଟ ସହର। ରାସ୍ତାରେ ଛାତି ଉଚ୍ଚର ପାଣି। ଖେଳନା ଭଳି ଭାସିଲା କାର। ସ୍କୁଲ ଓ ମଲ୍ ଭିତରେ ସୁଅ। ଭୁଶୁଡ଼ିଲା ନିର୍ମାଣାଧୀନ ବିରାଟ ବ୍ରିଜ୍। ଯୁଦ୍ଧକାଳୀନ ଭିତରେ ବନ୍ୟାଞ୍ଚଳରୁ ଲୋକଙ୍କୁ ଉଦ୍ଧାର। ପୁଣି ଜୋର ହେଲା ପୁରୁଣା କଳି। ସିଂହ ବାହିନୀର ଅଭିନୟ ପାଇଁ ଖୋଲାଖୋଲି କହିଲେ ପୀୟୁଷ। 2026ରୁ 30, 5 ବର୍ଷ ଯାଏଁ କରିବେ ଅଭିନୟ। ଆଇନ ଆଶ୍ରୟ ନେବାକୁ ସୂର୍ଯ୍ୟମନ୍ଦିର ମାଲିକଙ୍କର ଚେତାବନୀ। କାଉଣ୍ଟର କଲେ ପୀୟୁଷ।